Hi friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ OHPC ତରଫରୁ ଆସିଯାଇଛି ପୁଣି ଥରେ ନିଯୁକ୍ତି। ଏହି ନିଯୁକ୍ତିରେ ଆପଣମାନଙ୍କ ପାଇଁ କେତୋଟି ପଦବୀ ଆସିଛି, ଦରମା କେତେ ମିଳିବ, କିପରି ଆବେଦନ କରିବେ, ଆମେ ଏଇ ଇନଫର୍ମେସନ୍ ମାଧ୍ୟମରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଜାଣିବା। ତ ପିଲାମାନେ ଦେଖନ୍ତୁ, ଏହି ପଦବୀଟିକୁ ଆପଣମାନେ କେବେଠାରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ? ଷ୍ଟାର୍ଟିଂ ଡେଟ୍ ରହିଛି 12/11/2022 ଆଣ୍ଡ ଲାଷ୍ଟ ଡେଟ୍ ରହିଛି 11/12/2022। ମାନେ 12/11/2022ରୁ ଆରମ୍ଭ କରି 11/12/2022 ମଧ୍ୟରେ ଏହି ପଦବୀଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଣ୍ଡ ଏହି ପଦବୀର ଏକ୍ଜାମିନେସନ୍ଟି ହେବ 2023 ମସିହା ଜାନୁଆରୀ ମାସରେ ଆପଣମାନଙ୍କର ଏକ୍ଜାମିନେସନ୍ଟି ରହିବ। ଦେନ୍ ଆମେ ଦେଖିବା Junior Clerk and LD Assistant ଟ୍ରେନିଂର vacancy କ'ଣ ଆସିଛି। ଦେଖନ୍ତୁ ପିଲାମାନେ, Junior Clerk Training and LD Assistant ଟ୍ରେନିଂର ଆପଣମାନଙ୍କର ଟୋଟାଲ୍ ଏଠି ଭ୍ୟାକେନ୍ସି ରହିଛି 50ଟି ଭ୍ୟାକେନ୍ସି ରହିଛି, ଯାହାକି ଏଠି ST ପିଲାଙ୍କର 12ଟି ଭ୍ୟାକେନ୍ସି ରହିଛି। ସେଥିରୁ ଓମେନ୍ମାନଙ୍କ ପାଇଁ ରହିଛି ଚାରୋଟି ଭ୍ୟାକେନ୍ସି। SC ପିଲାଙ୍କ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହିଛି ସାତଟି, ସେଥିରୁ ଓମେନ୍ମାନଙ୍କ ପାଇଁ ରହିଛି ଦୁଇଟି ଆଣ୍ଡ SEBC ପିଲାଙ୍କ ପାଇଁ ରହିଛି ସାତଟି ଭ୍ୟାକେନ୍ସି, ତା ସହିତ ଓମେନ୍ମାନଙ୍କ ପାଇଁ ରହିଛି ଦୁଇଟି ଭ୍ୟାକେନ୍ସି। ଆଣ୍ଡ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଟୋଟାଲ୍ ଆମର 24ଟି ଭ୍ୟାକେନ୍ସି, ସେଥିରୁ ଓମେନ୍ ପିଲାଙ୍କ ପାଇଁ ରହିଛି ଆଠଟି ଭ୍ୟାକେନ୍ସି। ଏମିତିକି ଆମର ଟୋଟାଲ୍ 50ଟି ଭ୍ୟାକେନ୍ସି ଆସିଯାଇଛି LD Assistant and Junior Clerk ପାଇଁ। ଦେନ୍ ଆମେ ଦେଖିବା ସାଲାରୀ କ'ଣ ରହିବ ଏଇ ଜବ୍ର। ଦେଖନ୍ତୁ ପିଲାମାନେ, Junior Clerk Training and LD Assistant ଟ୍ରେନିଂର ଆପଣମାନଙ୍କର ଷ୍ଟାଇପେଣ୍ଡ ହିସାବରେ ଆପଣମାନଙ୍କୁ ପ୍ରତି ମାସରେ 13,500 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ଦେନ୍ ଆପଣମାନଙ୍କର ୱାନ୍ ଇୟର୍ କମ୍ପ୍ଲିଟ୍ ହେଇସାରିଲା ପରେ ଏଇ ଟ୍ରେନିଂଟି ଆପଣମାନଙ୍କୁ ପେ ଲେଭେଲ୍ ହିସାବରେ ଆପଣମାନଙ୍କୁ 26,400ରୁ ଆରମ୍ଭ କରି 83,600 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ଦେଖିବା ଆପଣମାନଙ୍କର ଏଠି ଟ୍ରେନିଂ କ'ଣ ରହିବ। ଦେଖନ୍ତୁ, the training will be for a period of one year. ଏଠି ଆପଣମାନଙ୍କ ପାଇଁ ଗୋଟିଏ ବର୍ଷର ଟ୍ରେନିଂ ରହିବ। ଟ୍ରେନିଂ ଚାଲିଥିବା ସମୟରେ ଆପଣମାନଙ୍କୁ ସାଲାରୀ ମିଳିବ ନର୍ମାଲ ଯେମିତିକି ଆମର 13,500 ମିଳିବ। ଦେନ୍ ଆପଣଙ୍କର ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ସାଲାରୀ ମିଳିବ, 26,000ରୁ ଅଧିକା ସାଲାରୀ ଆପଣମାନଙ୍କୁ ମିଳିବ। ଦେନ୍ ଆମେ ଦେଖିବା ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର। Junior Clerk Training or Assistant ଟ୍ରେନିଂର qualification ଅଛି ଏଠି graduate in any discipline with one year diploma in computer application or equivalent from recognized institute. Graduate ଆପଣମାନେ କ୍ୱାଲିଫାଇ କରିଥିବେ, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ଯଦି ଡିପ୍ଲୋମା କରିଥିବେ, ତାହେଲେ ଏଇ ପୋଷ୍ଟ ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ପିଲାମାନେ ଦେଖିବା ଏଠି ଏଜ୍ କ'ଣ ରହିବ। ଦେଖନ୍ତୁ, ଆପଣମାନଙ୍କର ଏଠି ମିନିମମ୍ ଏଜ୍ ରହିବ 18 ବର୍ଷ, ତା ସହିତ ମ୍ୟାକ୍ସିମମ୍ ଏଜ୍ ରହିବ 38 ବର୍ଷ। 18 ବର୍ଷରୁ 38 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ ଏଇ ପଦବୀଟିକୁ ଆପ୍ଲାଏ କରିବେ। ଦେନ୍ ଦେଖିବା ଏଠି ଏଜ୍ ରିଲାକ୍ସେସନ୍ କ'ଣ ରହିବ। 5 ବର୍ଷ ରହିବ SC, ST, SEBC, women, ex ସର୍ଭିସମାନଙ୍କ ପାଇଁ ଏଠି ରହିବ 5 ବର୍ଷର ଏଜ୍ ରିଲାକ୍ସେସନ୍। ତା ସହିତ ଏଠି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 10 ବର୍ଷ। ଯେଉଁମାନେ କି ଆମର ଦିବ୍ୟାଙ୍ଗ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଇଁ ରହିବ 10 ବର୍ଷ। ଯଦି ଦିବ୍ୟାଙ୍ଗ ବ୍ୟକ୍ତିମାନେ ଯଦି SC, ST, SEBC କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ରହିବ 15 ବର୍ଷର ଏଜ୍ ରିଲାକ୍ସେସନ୍। ଦେନ୍ ଆମେ ଦେଖିବା ସିଲେକ୍ସନ୍ ପ୍ରୋସିଜରଟି ଏଠି କିପରି ଭାବେ ହେବ। ଏଠି ଆପଣମାନଙ୍କର ଏକ୍ଜାମ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଯାହାକି ଏଠି ଟୋଟାଲ୍ ନମ୍ବର ହେବ 120ଟି ମାର୍କ କୋଶ୍ଚିନ୍ ରହିବ, 120ଟି ମଲ୍ଟିପୁଲ୍ ଟାଇପ୍ କୋଶ୍ଚିନ୍ ରହିବ। ଏଥିରୁ ଆପଣମାନଙ୍କର reasoning, quantitative aptitude and English language, general awareness and computer knowledge ଉପରେ ଆପଣମାନଙ୍କର କୋଶ୍ଚିନ୍ ରହିବ 120ଟି ମାର୍କର। ତାପରେ ଦେଖନ୍ତୁ, ଏଠି ଗୋଟିଏ କୋଶ୍ଚିନ୍ ଯଦି ଭୁଲ କରିଦେଉଛନ୍ତି ଆପଣମାନେ ଆନ୍ସର୍ ଯଦି, ତାହେଲେ ଆପଣମାନଙ୍କର 0.25ର ନେଗେଟିଭ୍ ମାର୍କିଂ ବି ରହିବ। ଆପଣମାନଙ୍କୁ ଏଠି 2 ଘଣ୍ଟା ଟାଇମ୍ ମିଳିବ। 2 ଘଣ୍ଟାରେ ଆପଣମାନେ 120ଟି କୋଶ୍ଚିନ୍କୁ ଆଟେଣ୍ଡ କରିବେ। ଏତିକ ରହିଛି ଆମର ଟୋଟାଲ୍ ସିଲେକ୍ସନ୍ ପ୍ରୋସିଜରଟି। ଦେଖନ୍ତୁ ପିଲାମାନେ, ଏଠି ଏକ୍ଜାମ୍ ସେଣ୍ଟରଟି ଆପଣମାନଙ୍କର କେଉଁଠି ରହିବ? ଏଠି ଏକ୍ଜାମ୍ ସେଣ୍ଟରଟି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର। ଏଠି ଏଇ ସେଣ୍ଟର ଗୁଡ଼ାକରେ ଆପଣମାନଙ୍କର ଏକ୍ଜାମ୍ ହେବ। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ଲାଗିବ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ। ଏଠି ଆମର UR SEBC ପିଲାଙ୍କ ପାଇଁ ରହିବ 500 ଟଙ୍କା ଆପ୍ଲିକେସନ୍ ଫିସ୍। ଆଣ୍ଡ ଆମର ଅଦର ଯେଉଁମାନେ କି ରହିଲେ SEBC, SC or ST category, PWD candidate ମାନଙ୍କ ପାଇଁ ରହିବ ଫ୍ରି ଆପ୍ଲିକେସନ୍ ପ୍ରକ୍ରିୟାଟି। ଦେନ୍ ଆମେ ଦେଖିବା କିପରି ଆପ୍ଲାଏ କରିବେ। ଦେଖିବା, ଦେଖନ୍ତୁ ପିଲାମାନେ, ww.ohpcltd.com, ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ।
ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ଦେଖନ୍ତୁ କିପରି ଆପଣମାନଙ୍କର ଡକୁମେଣ୍ଟସ୍ ଯାହା ବି ଦରକାର ରହିବ। ଫଟୋଗ୍ରାଫ 25 କେବିରେ ରହିବ, 25 କେବିରୁ 100 କେବି ଭିତରେ, ଆଣ୍ଡ ସିଗ୍ନେଚର୍ ବି ରହିବ 25 କେବିରୁ 100 କେବି ଭିତରେ। ତା ସହିତ ଆପଣମାନେ ଏଇସବୁ ଡକୁମେଣ୍ଟସ୍ ଗୁଡ଼ାକ ଆପଣମାନେ ଅନଲାଇନ୍ କରିଲା ସମୟରେ ଦେବେ। ତ ପିଲାମାନେ, ଏତିକି ରହିବ ଆମର ଟୋଟାଲ୍ ଆପ୍ଲିକେସନ୍ ପ୍ରକ୍ରିୟାଟି। ତ ଏତିକି ରହିଛି ଆମର ଟୋଟାଲ୍ ଇନଫର୍ମେସନ୍। ଯଦି ଆମର ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।